କ୍ରିକେଟର ରିଷଭ ପନ୍ତ ଗୁରୁତର ଆହତ। ହରିଦ୍ୱାରର ମାଙ୍ଗଲୁର ଏବଂ ନର୍ସନ ମଧ୍ୟରେ ରିଷଭ ପନ୍ତଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘରକୁ ଫେରୁଥିବା ବେଳେ ଡିଭାଇଡରରେ ପିଟି ହୋଇ ଜଳିଗଲା ପନ୍ତଙ୍କ BMW car. Car ଝରକା କାଚ ଭାଙ୍ଗି ବାହାରକୁ ବାହାରିଥିଲେ ପନ୍ତ। ଏକୁଟିଆ କାର୍ ଚଳାଇ ଘରକୁ ଫେରୁଥିଲେ ପନ୍ତ। ସକାଳୁ ଆଖି ପଡ଼ିଯିବାରୁ ଦୁର୍ଘଟଣା ଘଟିଥିବା ସେ କହିଛନ୍ତି। କାରଟି ନିୟନ୍ତ୍ରଣ ହରାଇବାରୁ ଡିଭାଇଡରରେ ପିଟି ହୋଇଥିବା ଜଣାପଡ଼ିଛି। ପନ୍ତଙ୍କ କାରକୁ ଦେଖିଲେ ଜଣାପଡ଼ୁଛି କେତେ ଭୟଙ୍କର ଦୁର୍ଘଟଣା ହୋଇଛି। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଗୁରୁତର ଭାବରେ ଆଘାତ ଲାଗିଥିବା ଜଣାପଡ଼ିଛି। ଅନେକ ଦିନ ସେ କ୍ରିକେଟରୁ ଦୂରେଇ ରହିପାରନ୍ତି। ରୁର୍କି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଦେରାଦୁନର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ, ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅଗ୍ରୱାଲ, କେମିତି ଦେଖୁଛନ୍ତି, ରିଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି ଏବଂ ଆମେ ଯେ କହିପାରିବା ଯେ ଗୋଟେ ବଡ଼ ବିପଦରୁ ସେ ବର୍ତ୍ତମାନ ରକ୍ଷା ପାଇଯାଇଛନ୍ତି ଯଦିଓ, କିନ୍ତୁ ଏବେ ବି ସେ ଗୁରୁତର ରହିଛନ୍ତି?
I think ବହୁତ ଲକି ଅଛନ୍ତି, ସର୍ଭାଇଭ କରିଛନ୍ତି। ବହୁତ ମେଜର ଆକ୍ସିଡେଣ୍ଟ ଥିଲା, ତା ପୁରା ଗାଡି ବି ଜଳିଗଲାଣି, ଆପଣ ଭିଜୁଆଲ ବି ଦେଖୁଥିବେ ସେଟା। କିନ୍ତୁ ନିଶ୍ଚୟ ଆମେ ବହୁତ ଲକି କି ବଞ୍ଚି ଯାଇଛି। ଆଉ ମତେ ଯେତିକି ରିପୋର୍ଟ, ମେଡିକାଲ ରିପୋର୍ଟ ଅଛି କି କିଛି ଦିନ ରେଷ୍ଟ ପରେ ମେ ବି ଅନ୍ the field ପଳେଇ ଆସିବେ। କିନ୍ତୁ ମେଜର ଫ୍ୟାକ୍ଟର ଯୋଉଟା ଅଛି କି ଆମର ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟର ଯେତେବେଳେ ଗୋଟେ ଲୋକ ହେଇଯାଉଛି, ସେ ଗୋଟେ ଇଣ୍ଡିଭିଜୁଆଲ ରହୁନି, ସେ ଗୋଟେ ଷ୍ଟେଟ ପ୍ରପର୍ଟି ଆଉ ନ୍ୟାସନାଲ ପ୍ରପର୍ଟି ହେଇଯାଏ। ତ ଏଇ ଟାଇପର ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ଯୋଉ ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ଅଛନ୍ତି, ତାକୁ ବହୁତ ଦେଖିକି ଚଳିବା କଥା। କୋଉ ଜାଗାରେ କେମିତି ଟ୍ରାଭେଲିଂ କରିବା କଥା, କୋଉଠି କଣ ଖାଇବା କଥା, କଣ ସିକ୍ୟୁରିଟି ରିଜନକୁ ଏଗୁଡ଼ା ସବୁ ଦେଖିବା କଥା। ତ ମତେ କୋଉଟା କୋଉଠି ଲାଗୁଛି କି ଏ ଯୋଉ ରିଷଭ ପନ୍ତ ନିଜେ ଡ୍ରାଇଭିଂ କରିକି ଯାଉଥିଲେ, ଏଇଟା ଗୋଟେ ମାନେ ଆପଣଙ୍କୁ ଯଦି କହିବେ ତା ପ୍ରପର ଦାୟିତ୍ୱରେ ସେ ଗଲେନି।
ଆଜ୍ଞା, ବିଲକୁଲ ତାଙ୍କର ଦାୟିତ୍ୱ ନିହାତି ଭାବରେ ବଢ଼ିଯାଉଛି। ଯେମିତିକି ଆପଣ କହିଲେ ଯେ ସେ ଇଣ୍ଡିଭିଜୁଆଲ ନୁହନ୍ତି, ନ୍ୟାସନାଲ ପ୍ରପର୍ଟି ହୋଇସାରିଛନ୍ତି, କାହିଁକିନା ସେ ଗୋଟେ ତାରକା, କ୍ରିକେଟ ତାରକା ବର୍ତ୍ତମାନ ସମୟରେ, ଏବଂ ତାଙ୍କ ଫ୍ୟାନ୍ସ ମାନଙ୍କୁ ବହୁତ ନିରାଶ କରିଛି ଏ ଖବର, ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ ନିରାଶ କରିଛି। ବହୁତ ଆମର ନ୍ୟାସନାଲ ପ୍ରପର୍ଟି ଅଛି, ଏମିତି ବହୁତ ମ୍ୟାଚେସ୍ ଅଛି, ପର୍ଟିକୁଲାରଲି ଟେଷ୍ଟ କ୍ରିକେଟ ସିଙ୍ଗଲ ହ୍ୟାଣ୍ଡଲି ସେ ବଞ୍ଚେଇ ସେଭ୍ କରିଛନ୍ତି, ଇଭେନ୍ ଭିକ୍ଟ୍ରି ଆଣିଛନ୍ତି ଆପଣ ଇଣ୍ଡିଆନ କ୍ରିକେଟ ଟିମ୍କୁ। ତ ନିଶ୍ଚୟ ସେ ଆମର ନ୍ୟାସନାଲ ହିରୋ ଅଛି। ଆଉ ତାଙ୍କର ଯୋଉ ପର୍ଟିକୁଲାରଲି ଇଭେଣ୍ଟ ଅଛି, ଅଷ୍ଟ୍ରେଲିଆରେ ମ୍ୟାଚ୍ ସିଙ୍ଗଲ ହ୍ୟାଣ୍ଡଲି ଜିତେଇଲେ, ଇଂଲଣ୍ଡରେ ଜିତେଇଲେ, ଅବିକା ବି ବାଂଲାଦେଶ ମ୍ୟାଚ୍ ଯୋଉ ଟେଷ୍ଟ ମ୍ୟାଚ୍ ହେଲା, ବହୁତ ୱଣ୍ଡରଫୁଲି ଖେଳିଲେ। ତ ଏଇଟା ନ୍ୟାସନାଲ ଆସେଟ୍ ଆମର। ତ ତାକୁ ସେ ଆମେ ଯୋଉଟା ଆଜି ପର୍ଟିକୁଲାରଲି ଯୋଉ ଆକ୍ସିଡେଣ୍ଟ ହେଲା, ନିଶ୍ଚୟ ଏଇଟା ବହୁତ ଦୁଃଖର ଖବର ଏଇଟା।
ବିଲକୁଲ, ବର୍ତ୍ତମାନ ରୁର୍କି ହସ୍ପିଟାଲରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କୁ ଦେରାଦୁନର ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ତାଙ୍କର ଆଘାତ ଅତି ଜୋରରେ ଲାଗିଛି ଏବଂ ଯାହା କୁହାଯାଉଛି ମୁଣ୍ଡ, ଗୋଡ଼ ଏବଂ ହାତରେ ଗଭୀର ଭାବରେ ଆଘାତ ଲାଗିଛି। ଅର୍ଥାତ୍ ଆମେ କହିପାରିବା ଯେ ବହୁ ଦିନ ହେବ ତାଙ୍କୁ କ୍ରିକେଟରେ ଆଉ ଦେଖିବାକୁ ମିଳିବ ନାହିଁ ବର୍ତ୍ତମାନ ସମୟରେ।
ନିଶ୍ଚୟ, ପର୍ଟିକୁଲାରଲି କମ୍ପିଟିଟିଭ କ୍ରିକେଟ ହେବ ଯଦି, ଯେମିତି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ହେବ, ତାହେଲେ 100% ଫିଟ୍ ନିହାତି ଦରକାର। ଯଦି ଅପୋନେଣ୍ଟ ଟିମ୍ ଯଦି ଜାଣିଯିବେ ପର୍ଟିକୁଲାରଲି ତାର ଯୋଉ ଲିମ୍ପିଂ କରୁଛି କି ଏଇ ଜାଗାରେ ତାର ପ୍ରୋବ୍ଲେମ୍ସ ଅଛି, ନିଶ୍ଚୟ ସେ ଆଡଭାଣ୍ଟେଜ ନେବେ। ତ ନିଶ୍ଚୟ ତାକୁ ବହୁତ ଟାଇମ ଲାଗିବ ନିଶ୍ଚୟ ରିକଭରି ପାଇଁ। ତା ସାଙ୍ଗରେ ଆପଣ ଯେତିକି ଇଞ୍ଜୁରି କଲେ, ତା ସାଙ୍ଗରେ ତାଙ୍କ ପିଠି ବି ବର୍ନ ହେଇଯାଇଛନ୍ତି, ତ ସେଇଟା ମଧ୍ୟ ରିକଭରି ପାଇଁ ଟାଇମ ଲାଗିବ। ତ ନିଶ୍ଚୟ ମତେ ଲାଗୁଛି ନିଶ୍ଚୟ ଟାଇମ ଲାଗିବ ଟୁ ଗେଟ୍ ଆଉ ଥରେ ଆପଣ ଫିଲ୍ଡକୁ ତାକୁ ଦେଖିବା ପାଇଁ ନିଶ୍ଚୟ ଟାଇମ ଲାଗିବ।
ଆଜ୍ଞା, ହଁ, ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତିକି ଆମେ ଆଲୋଚନା କରୁଛେ, ତାଙ୍କର ଯୋଉ ପ୍ରଦର୍ଶନ ଯେମିତି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସିଏ ଗୋଟେ ପ୍ରକାର ବିଶ୍ରାମ ନେବେ କୁହାଯାଇପାରେ, ତେଣୁ ତାଙ୍କ ପୁରା ଟିମ୍ରେ ତାଙ୍କ ସ୍ଥାନକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ସିଏ ଏବେ ବିରାମ ନେବେ କିଛି ଦିନ ପାଇଁ ଏବଂ ବିଶ୍ରାମ ନେବେ, ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ଜଣା ପଡ଼ିନାହିଁ ସଠିକ ଭାବରେ, କିନ୍ତୁ ଆମେ କହିପାରିବା ଯେ କ୍ରିକେଟରୁ ସେ ବର୍ତ୍ତମାନ ବିରାମ ନେବେ, ତେଣୁ ତାଙ୍କ ପୋଜିସନ, ତାଙ୍କର ଯୋଉ ପ୍ରଦର୍ଶନ, ତାଙ୍କର ଯୋଉ ଟିମ୍ରେ ଯୋଉ ସ୍ଥାନ, ତାକୁ ନେଇକି କ'ଣ କହିବେ?
ନିଶ୍ଚୟ ଗୋଟେ ଆପଣଙ୍କ ଯୋଉ ଟିମ୍ ସିଲେକ୍ସନ ଯେଟା ହୁଏ, ପର୍ଟିକୁଲାରଲି ଫର୍ମକୁ ନେଇକି ଆଉ ତାର ଏବିଲିଟିକୁ ନେଇକି ଟିମ୍ ସିଲେକ୍ସନ ହୁଏ। ଆଉ ସେ ଇଣ୍ଡିଆନ ଟିମର ପ୍ଲେଇଂ ଇଲେଭେନରେ ଅଛି, ତ ନିଶ୍ଚୟ ତାକୁ ବହୁତ ହି ନିଡି ପ୍ଲେୟାର ଅଛନ୍ତି ଭାରତ ପାଇଁ। ଆଉ ଯଦି ଯାଉଛି ନିଶ୍ଚୟ ଟିକେ ନିଶ୍ଚୟ ଆମର ଗୋଟେ ନେକ୍ସଟ ପ୍ଲେୟାର ଯିଏ ହବ, ସେ 19 ପ୍ଲେୟାର ହବ, ନିଶ୍ଚୟ ତାଙ୍କଠୁ ଦକ୍ଷତା ତାଙ୍କ ନିଶ୍ଚୟ ଟିକେ କମ ଥିବ। ତ ନିଶ୍ଚୟ ଗୋଟେ ପ୍ରୋବ୍ଲେମ ତ ଅଛି ଭାରତ ଟିମ୍ ପାଇଁ।
ପର୍ଟିକୁଲାରଲି ଆପଣ ଯୋଉ ପରଫର୍ମାନ୍ସ ଅଛି ଆପଣ ଟେଷ୍ଟ କ୍ରିକେଟରେ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଅଛି। ତ ନିଶ୍ଚୟ ଭାରତ ଟିମକୁ ପର୍ଟିକୁଲାରଲି ଏଇ ଯୋଉ ତାଙ୍କର ଯୋଉ ରୋଲ ଅଛି, ସେ ଯୋଉ ପ୍ଲେ କରୁଥିଲେ, ସେ ଜାଗାରେ ଇଣ୍ଡିଆନ ଭାରତ ଟିମକୁ ନିଶ୍ଚୟ ଟିକେ କ୍ଷତି ହେବ।